ଆଜି ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ମେଲବୋର୍ଣ୍ଣଠାରେ ମେନ୍ସ T20 World Cup ଖେଳାଯିବ, ଯେଉଁଟାକି ଦୁଇ ଜଣ ଇଣ୍ଡିଆ ଏବଂ ପାକିସ୍ତାନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆମେ ସବୁ ଜାଣିଛେ। ଏବଂ ଏ ମ୍ୟାଚ୍ର ସମସ୍ତଙ୍କୁ ସବୁବେଳେ ଅପେକ୍ଷା ରହେ, ଅତି ଆଗ୍ରହ ସହିତ ଆମେ ଅପେକ୍ଷା କରିଥାଉ। ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ଯେହେତୁ ଆଜି ଜସପ୍ରୀତ ବୁମରା ଖେଳୁନାହାନ୍ତି, ବୋଲିଂ ଲାଇନ୍ ଟିକେ ମାନେ ଉପରେ ସେତେ ନିର୍ଭର ନୁହେଁ, କିନ୍ତୁ ବ୍ୟାଟିଂ ଲାଇନ୍ ଆମର ବହୁତ ଷ୍ଟ୍ରଙ୍ଗ ଅଛି। ଏବଂ ପାକିସ୍ତାନର ଯଦି ଖେଳ ଆମେ ଦେଖିବା, ତାହେଲେ ବୋଲିଂ ଲାଇନ୍ ଷ୍ଟ୍ରଙ୍ଗ ଅଛି, ସାହିନ ଆଫ୍ରିଦି ଆଟାକିଂ ଲାଇନ୍ ଏବଂ ତାଙ୍କର ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଦୁଇ ତିନି ଜଣଙ୍କ ବ୍ୟାଟ୍ସମ୍ୟାନ୍ ଉପରେ ପାକିସ୍ତାନ ନିର୍ଭରଶୀଳ। କିନ୍ତୁ ଲାଷ୍ଟ ଟାଇମ୍ ଆମର ଯେଉଁ ଭାରତର କ୍ରୀଡ଼ାପ୍ରେମୀମାନେ ଟିକେ ନିରାଶ ହେଇଥିଲେ, ଯେହେତୁ ଇଣ୍ଡିଆ ପାକିସ୍ତାନ ସହିତ ହାରିଯାଇଥିଲା। କିନ୍ତୁ ଏଥର ଆମେ ଦୃଢ଼ ଆଶାବାଦୀ ଯେ ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ ଏବଂ ପ୍ରଥମ 5-6 ଓଭର ଇଣ୍ଡିଆ ଭଲ ଖେଳିବାର ଅଛି ଏବଂ ଯେମିତି ୱିକେଟ୍ ଇଣ୍ଡିଆର ଲୁଜ୍ ହେବ ନାହିଁ, ୱିକେଟ୍ ଯେମିତି ଯିବ ନାହିଁ, ୱିକେଟ୍ ରଖିକି ଯେମିତି ଖେଳିବେ। ଏବଂ ଅଲ୍ the best. ଗୋଟେ କ୍ରୀଡ଼ାପ୍ରେମୀ ହିସାବରେ ଆମେ ଖେଳକୁ ଏନ୍ଜୟ କରିବା ଏବଂ ଗୋଟେ କ୍ଲୋଜ୍ ମ୍ୟାଚ୍ ହେବ, ଗୋଟେ କ୍ଲୋଜ୍ କଣ୍ଟେଷ୍ଟ ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।